ବୈତରଣୀ ନଦୀ ସଂଯୋଗୀକରଣ ଯୋଜନାରେ କେନାଲ ନିର୍ମାଣ ପାଇଁ ଜମି ଅଧିଗ୍ରହଣ କରାଯାଇଥିଲେ ବି ଜମି ମାଲିକଙ୍କୁ ଉପଯୁକ୍ତ ପ୍ରାପ୍ୟ ଦିଆଯାଇନଥିବା ବେଳେ ଏବେ ଜୋର ଜବରଦସ୍ତ ଠିକାଦାର କେନାଲ ଖୋଳି କାମ କରୁଛି ବୋଲି ଜମି ମାଲିକଙ୍କ ପରିବାର ଲୋକେ ଏହାର ପ୍ରତିବାଦ କରିଛନ୍ତି। ଭାତକରୁଆ ଗ୍ରାମର ଭୀମସେନ ସେଠୀ, ନକୁଳ ସେଠୀ, ଅର୍ଜୁନ ସେଠୀ, ପାଣ୍ଡବ ଚରଣ ସେଠୀ, ଜୁନା ସେଠୀ ପ୍ରମୁଖ ଅଭିଯୋଗ ଅନୁଯାୟୀ ତାଙ୍କର ଡିମିରିବନ୍ଦୀ ମୌଜାରେ 80 ଡିସମିଲ ଜମି ଥିବାବେଳେ ବୈତରଣୀ ନଦୀ ସଂଯୋଗୀକରଣ କେନାଲରେ ତାଙ୍କର ଏହି ଜମିଟି ଅଧିଗ୍ରହଣ ହୋଇଥିଲା। ଜମି ମାପଚୁପ କରିବା ପରେ ତାଙ୍କୁ ମାତ୍ର 54,000 ଟଙ୍କା କ୍ଷତିପୂରଣ ମିଳିବାକୁ ସେ ନୋଟିସ୍। ମାତ୍ର ତାଙ୍କର ଏହି ଜମିଟି ଦୋଫସଲି ଓ ମୂଲ୍ୟବାନ ଜମି ହୋଇଥିବା ବେଳେ ଏହି ଜମି ଉପରେ ଚାଷବାସ କରି ପରିବାରଟି ଚଳୁଥିବାରୁ ସେମାନେ ଏହି କ୍ଷତିପୂରଣକୁ ଗ୍ରହଣ କରିନଥିଲେ। ଏହା ପୁନଃ ତର୍ଜମା କରି କ୍ଷତିପୂରଣ ଦେବାକୁ ସେ କେନ୍ଦୁଝର ଜିଲ୍ଲାପାଳ, ଆନନ୍ଦପୁର ଉପଜିଲ୍ଲାପାଳ, ଜମି ଅଧିଗ୍ରହଣ ଅଧିକାରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଜଣାଇଥିଲେ। କିନ୍ତୁ କେହି ତାଙ୍କ ଅଭିଯୋଗକୁ ଶୁଣିନଥିବା ବେଳେ ଏବେ ଗତ କିଛି ଦିନ ତଳେ କେନାଲ କାମ କରୁଥିବା ଠିକା ସଂସ୍ଥା ଜୋର ଜବରଦସ୍ତ କେନାଲ ଖୋଳି କାମ କରିବାରେ ଲାଗିଛି। ଏନେଇ ଆଜି ଜମି ମାଲିକଙ୍କ ପରିବାର ଲୋକେ ନିଜ ଜମି ଉପରେ ଠିଆ ହୋଇ ଏହାର ପ୍ରତିବାଦ କରିବା ସହିତ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏ ସମ୍ପର୍କରେ ସେ ଆଜି 5D ସଚିବଙ୍କୁ ଏକ ଦାବିପତ୍ର ଦେଇ ତାଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ତାଙ୍କ କହିବା କଥା ଯେ କେନାଲ ଯାଉ, ଆମେ ବିରୋଧ କରୁନୁ, କିନ୍ତୁ ସରକାର ଆମ ମୂଲ୍ୟବାନ ଜମିକୁ ଯେଉଁ ଶାଗ ମାଛ ଦରରେ ନେବାକୁ ବସିଛନ୍ତି, ତାହାକୁ ଆମେ ବିରୋଧ କରୁଛୁ। ଆମକୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ ବୋଲି ଭୀମସେନ ସେଠୀ ଅଭିଯୋଗ କରିଛନ୍ତି। ଯଦି ପ୍ରଶାସନ ଏନେଇ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
କ'ଣ?
ଭୀମସେନ ସେଠୀ।
ହଁ, କ'ଣ ହେଇଛି?
ନଦୀ ସଂଯୋଗୀକରଣରେ ଆମର 80 ଡିସମିଲ ଜାଗା ଏଠି ଯାଇଛି। ତାର ମୂଲ୍ୟ ସେମାନେ ନିର୍ଦ୍ଧାରଣ କରିଛନ୍ତି 54,000 ଟଙ୍କା। ୟାକୁ କମ୍ ମୂଲ୍ୟ ହେଇଥିବା ଯୋଗୁଁ ବରେଣ୍ୟ ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଆଉ ଜିଲ୍ଲାପାଳ କେଉଁଝରକୁ ଆଉ ଉପଜିଲ୍ଲାପାଳଙ୍କୁ ଆଉ ଜୋନାଲ ଅଫିସରଙ୍କୁ ଆମେ ସବୁ ପ୍ରକାର ଅଭିଯୋଗ ପତ୍ର ଦାଖଲ କଲୁ, କିନ୍ତୁ ତାହାର ଏପର୍ଯ୍ୟନ୍ତ କିଛି ଇଏ ହେଲାନି। 2013 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ଚାଷବାସ କରିପାରିଲୁ ନାହିଁ କି ମୂଲ୍ୟ କିଛି ପାଇଲୁ ନାହିଁ। ଆମେ ଭୋକ ଉପାସରେ ଏମିତି ରହିଛୁ। ଏଥିରେ 40 ଜଣ ପ୍ରାଣୀ ନିର୍ଭର କରନ୍ତି। ଏଇ ଜାଗାଟା ହେଉଛି ଦୁଇ ଫସଲି ଜାଗା। ଏଥିରେ ଏହା ଉନ୍ନତମାନର ଜମି, ତେଣୁ ଏଠି ଦୁଇ ଫସଲ ହୁଏ, ବିରି, ମୁଗ ପ୍ରଭୃତି ହୁଏ। ତେଣୁ ଏଇ ଯଦି ଆମେ ପଇସା ଏଠି ଉଠେଇ ନଥିଲୁ, କିନ୍ତୁ ଏବେ ବର୍ତ୍ତମାନ କେଉଁ କମ୍ପାନୀ ଆସିକି ଏଠି ସେ ଖୋଳାଖୋଳି କରିକି ଜମିକୁ ଇଏ କରାଯାଇଛି। କିନ୍ତୁ ଆମେ ତାକୁ ଛାଡ଼ିବା ପାଇଁ ନାରାଜ, କାରଣ ଆମେ ଏଠି ଜୀବିକା ନିର୍ବାହ କରୁଥିଲୁ, ଏତିକି ପ୍ରାଣୀ ବଞ୍ଚିଥିଲୁ। ଯଦି ସରକାର ୟାର କିଛି କିଛି ବିଚାର ନ କରନ୍ତି, ତ ଆମେ ନିଶ୍ଚିତ ଭାବରେ ଏହାର ରାଜରାସ୍ତାକୁ ଓହ୍ଲେଇବୁ, ଆମେ ସମସ୍ତେ ଅନଶନ କରିବୁ।
ହଁ, କହିବାର କାରଣ ଏହିକି ଯେ ଯେଉଁ କେନାଲ ହେଉଛି, ସେ କେନାଲର ଆମର ଜମି ଅଛି 80 ଡିସିମିଲି। 80 ଡିସିମିଲି ଉପରେ ଆମର ସମସ୍ତେ ଏଠି ଦୁଇ ଫସଲି ଜାଗା, ଦୁଇ ଫସଲି ହୁଏ। ତେଣୁକରି ସମସ୍ତେ ଆମେ ଏଠି ଚଳୁ, ଭଲ ମନ୍ଦ କରୁ। ସରକାରକୁ ଆମେ ଜଣେଇନୁ, ଆସିକି ଏଠି ଦେନୁ, ତାର ନକ୍ସା ଫକ୍ସା ଦେନୁ ଯେ ସେ ଫଟୋ ଫଟୋ ଉଠେଇକି ନେଲେ। ନେଇକି ଆମ କଥା ସେ ବୁଝିଲେନି କିଛି। ଜୋର ଜବରଦସ୍ତ କରିକି ଆସିକି ସେ ଫେରେ ଖୋଳିଲେ। ମନା କରିବା ସହିତ ତାଙ୍କର ଆସିକି ଖୋଳିଲେ। ଯଦି ସେ ଖୋଳିଲେ, ଆମେ ଏକରେ ପଇସା ଆମକୁ ଶାଗ ମାଛ ଦରରେ ସେ ପଇସା ଦେଲେ। 80 ଡିସିମିଲି ଜାଗାରେ 50,000 ଟଙ୍କା ଦେଲେ। ତେଣୁକରି ଆମେ 50,000 ଟଙ୍କାରେ ଆମର ରାଜି ନୁହେଁ। ତେଣୁକରି ଆମେ ଏଠି ଧାରଣା ଦେମୁ, ଆମେ ଜାଗା ଛାଡ଼ିମୁ ନାହିଁ। ତେଣୁ କରିକିନି ଆମେ ଜାଗା ଉପରେ ଆସିକିନି ଇଏ କରିମୁ, ଆଉ କ'ଣ କରିମୁ? ଆଉ ଦେଖିଲା ବେଳକୁ ସେ ତ ଆମକୁ ଆମ କଥା ବୁଝିଲେନି, କମ୍ପାନୀ ବୁଝିଲାନି କି ସରକାର ବୁଝିଲାନି। ଆମେ କରିମୁ କ'ଣ? ଆମେ ପ୍ରାପ୍ୟଟା ପାଇନେ ଆମେ ଜାଗା ଛାଡ଼ିମୁ, ନହେଲେ ଆସି ଜାଗା ଉପରେ ଆମେ ବଂଶ ସାରା ଆସି ଧାରଣା ଦେମୁ ଆସିକିନି।
ଆମର ବୈତରଣୀ ନଦୀ ବ୍ୟାରେଜରେ ଯେଉଁ କେନାଲ ହେଉଛି, ଏଥିରେ ଆମର 80 ଡିସିମିଲ ଜାଗା ଯାଉଛି। ଏଥିରେ ଆମର 6 ଜଣ, ଛଅଟି ପରିବାର ନିର୍ଭର କରି ଚଳୁଛୁ। ସରକାର ଆମକୁ ନିମ୍ନମାନର ଦରରେ କିଣି 54,000 ଟଙ୍କାକୁ ଦେଇଛନ୍ତି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଗ୍ରହଣ କରିନାହୁଁ। ଆମେ ଅଭିଯୋଗ କରୁଛୁ, ଆମର ଠିକ୍ ପ୍ରାପ୍ୟ ନ ପାଇଲେ ଆମେ ଏଠି ଜମି ଛାଡ଼ୁନଥିଲୁ। ଏଠି କମ୍ପାନୀ କିଛି ଦିନ ହେଲା ସେ ଜୋର ଜବରଦସ୍ତ କରି 7-8 ଦିନ ହେଲା ଖୋଳୁଛନ୍ତି। ଆମେ ସରକାରଙ୍କ ପାଖରେ ଏତିକି ଅଭିଯୋଗ କରୁଛୁ ଯେ ଠିକ୍ ଆମର ପ୍ରାପ୍ୟଟା ପାଇଲେ ଆମେ ଉପକୃତ ହେବୁ।